ପୁରା paper ଅବସ୍ଥା ଖରାପ ହେଇଯାଇଛି ଉପରେ। ବୋଲ, କାଲି ପ୍ରଭୁ ଏଇଆ କଲେ, ଆଉ କାଲି ପ୍ରଭୁ ଏଇଆ କଲେ, ପୁରା paper ଏକା ଉଡ଼ି ପଳେଇଛି।
ଯାତ୍ରା party.
ନା ନା, kirtan ଦଳିଆ ଛୁଆ।
ତା ଗୀତ।
ତା କଳା ପିଚକାରି ମାରିଦଉଛି ନା କି ଭାଇ? କେଡ଼ିଆ party? ହଁ, ଆଜି ପିଟି ପକେଇବ। ହଁ, କିସ କରିବ କୁହ, ବର୍ଷା ବିପାତ କଥା ଆଉ। ସବୁ ଛାଡ଼ା ହବ Mohan Majhi କତିକି, ସବୁ Mohan Majhi କତିକି ଯିବ। ଛାଡ଼ିଆ ନା ଛାଡ଼ିଆ, କାହିଁ ଛାଡ଼ିଆନି। ଶୁଭ ସକାଳ, ଜୟ Jagannath. ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ବନ୍ଧୁ, କାଲି ତ ଆମ ଗାଁରେ ନାମ ସଂକୀର୍ତ୍ତନ ବସିଥାନ୍ତା, କଳସ ଯାତ୍ରା ହେଲା, କିନ୍ତୁ ଯେହେତୁ ବର୍ଷା ଆଉ ପବନ ଯେଭଳିଆ ହଇରାଣ କଲା, ଦେଖିପାରୁଥିବେ କିଭଳିଆ ସ୍ଥିତି ହେଇଛି, ସେଥିପାଇଁ କାଲି ଆଉ କିଛି ହେଇପାରିଲାନି। ଆଜି ନାମ ସଂକୀର୍ତ୍ତନ ହେବ। ତ ସକାଳୁ ସକାଳୁ ପାଗ କିଛି ଏମିତି ରହୁଛି। କିସ ହେଲା କାଲି?
ବହୁତ ଜୋର ପବନ, ଝଡ଼ ବାତ୍ୟା।
ଝଡ଼ ବାତ୍ୟା ହେଲା, ମେଳାର ହେଇଗଲା ଝଡ଼ ବାତ୍ୟା। ହଁ, କିଛି ନାହିଁ, ଆଜି ଭଲ କି ହବ। ତ ବର୍ଷା ବିତ୍ପାତ ଯାହା କଲା କଲା, ବର୍ତ୍ତମାନ ସଜବାଜ ଚାଲିଛି, ଯାହାକି ନାମ ସଂକୀର୍ତ୍ତନ ଆରମ୍ଭ ହେଇଯିବ। କାଲି ତ ବସି ପାଇଲାନି, ସେଥିପାଇଁ ସକାଳୁ ସକାଳୁ ବସିବା ପାଇଁ ପୁରା ଯୋଜନା ଆରମ୍ଭ ହେଇସାରିଛି, ସଜବାଜ ମଧ୍ୟ ଆରମ୍ଭ ହେଇସାରିଛି। ତ ଆମେ ଦେଖିବା କେମିତି କ'ଣ ନାମ ବସୁଛି। ଆଉ ନାମ ବସି ସାରିଲା ପରେ ଯାଇକି ଶାନ୍ତି, କାହିଁକିନା ପୁଣି ସନ୍ଧ୍ୟାବେଳେ କ'ଣ ହବ ଭଗବାନଙ୍କୁ ଜଣା। ଏପଟ ମଧ୍ୟ ସେମିତିକା ପୁରା ପାଲ ଫାଲ ଘୋଡ଼େଇକି ରଖା ହେଇଥିଲା, ଯାହା ହଉ କିଛି ଅସୁବିଧା ହେଇନାହିଁ, light ଏକା ଠିକ ଠାକ ଅଛି। ଇଏ ରହିଲେ ମା Shitala ଦେବୀ। ମା, ସବୁ ବର୍ଷ ଏଇଭଳିଆ ତୁମ ପୂଜାରେ ହଉଛି, କାହିଁକି ମା କିଛି ଦୟା କର ଏ ବର୍ଷ। ପ୍ରଭୁ Jagannath, ଇଏ ଦଶ ଅବତାରଙ୍କ ଭିତରୁ ମତ୍ସ୍ୟ ରୂପ, ତାପରେ କଚ୍ଛପ ରୂପ ପ୍ରଭୁଙ୍କର, ଇଏ Varaha ରୂପ, ଯାହାକି ପୃଥିବୀକୁ ତାଙ୍କର ଟେକି ଧରିଛନ୍ତି ମୁଖରେ। ଇଏ Nrusingha ଅବତାର, ଦେଖିପାରୁଛନ୍ତି ପ୍ରହ୍ଲାଦକୁ ଯେଉଁ ଇଏ କରିଥିଲେ। ଇଏ Baman ଅବତାର ପ୍ରଭୁଙ୍କର। ଇଏ Parshuram, ଯାହାକି ଭଗବାନଙ୍କର ଆଉ ଗୋଟେ ଅବତାର। ଇଏ Ram ଅବତାର। ବହୁତ ସୁନ୍ଦର ସୁନ୍ଦର ଅବଶ୍ୟ ମୂର୍ତ୍ତି ଗୁଡ଼ାକ ତିଆରି ହେଇଛି। ଆଉ ଏପଟେ ରହିଲେ Balaram, Ram, Balaram, Parshuram ସବୁ ତିଆରି ହେଇଛି। ଇଏ Buddha, ଯାହାକି ଭଗବାନଙ୍କର ବହୁତ ସୁନ୍ଦର ଅବତାର, ଯାହାକି କୁହନ୍ତି Buddha ଅବତାର। ଆଉ ଏପଟେ ରହିଲେ କଳ୍କି ଅବତାର। ତ ଏମିତି 10 ଅବତାର ଏ ବର୍ଷ।
গ্রামে যে নাম হচ্ছে, এই নাম হচ্ছে কেন? নাম করতে করতে হয় প্রেমের উদয়, আর সেই প্রেম গাঢ় হলে তারে Krishna ভক্তি কয়। তাই আপনারা আসুন, প্রেম হলে সেই Krishna নাম আচ্ছাদন করুন।
ତ ବନ୍ଧୁମାନେ, ବର୍ତ୍ତମାନ ତ ସନ୍ଧ୍ୟା ହେଇସାରିଲାନି ଆଉ sound ବି ଆପଣ ଜାଣିପାରୁଥିବେ ଯେ କେଡ଼େ ଜୋରରେ ମୃଦଙ୍ଗ ମାଡ଼ ହେଉଛି। ଚାଲନ୍ତୁ ଆମେ ଦେଖିବା ମେଳି ପଡ଼ିଆକୁ। ଆଉ ଇଏ ରହିଲା entry gate, ଯାହାକି ସନ୍ଧ୍ୟାରେ ବହୁତ ବଢ଼ିଆ ସୁନ୍ଦରରେ ଝଲସୁଛି। ଚାଲନ୍ତୁ ଆମେ ଯିବା ଆଉ ମେଳିଟାକୁ ଫୁଲ୍ enjoy କରିବା। କେତେ ଭିଡ଼ ହେଇଛି, ପୁରା ଖଚାଖଚ ଯାହା ଲାଗୁଛି, ଶବ୍ଦରୁ ତ ଜାଣିପାରୁଥିବେ। ଚାଲନ୍ତୁ ଯିବା ଆଉ ମେଳିଟାକୁ ପୁରା ଫୁଲ୍ enjoy କରିବା। ଦିନ ବେଳା ଯାହା ଯେମିତି ହେଇଥିଲା, ରାତିରେ ଆହୁରି ବଢ଼ିଆ ସୁନ୍ଦର ହେଇଥିବ। ଚାଲନ୍ତୁ।
ହବ ଆଳତି।